ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କ ବିରୋଧରେ ଭିଜିଲାନ୍ସରେ ଏତଲା। 5T ସ୍କୁଲରେ ଦୁର୍ନୀତି, ଝୋଟ ବ୍ୟାଗରେ ଘୋଟାଲା ଭଳି ଅଭିଯୋଗ ଆଣି ଭିଜିଲାନ୍ସରେ ଏତଲା ଦେଇଛନ୍ତି ଆଇନଜୀବୀ ବିରଞ୍ଚି ନାରାୟଣ ରାୟ। ମୋ ସ୍କୁଲ ଆଉ ଝୋଟ ବ୍ୟାଗ ଜରିଆରେ ଶହ ଶହ କୋଟି ଟଙ୍କା ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଭିଜିଲାନ୍ସକୁ ଜଣାଇଛନ୍ତି। ଏହାର ତଦନ୍ତ ହେଲେ ସବୁ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେମାନେ କହିଛନ୍ତି। ଏନେଇ ନବୀନ ପଟ୍ଟନାୟକ କିମ୍ବା ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନି। ଘଟଣାକୁ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5T ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ ଏବଂ ଅଭିଯୋଗ ଏକ ସଙ୍ଗୀନ ଅଭିଯୋଗ। କ'ଣ ଅଭିଯୋଗ ରହିଛି, କାହିଁକି ଭିଜିଲାନ୍ସର ଦ୍ୱାରସ୍ଥ ହେଉଛନ୍ତି? ଦୁଇ ଜଣ ଆଇନଜୀବୀ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ କଥା ହେବା, କ'ଣ ଅଭିଯୋଗ ନେଇ ଆସିଛନ୍ତି ଭିଜିଲାନ୍ସ ଅଫିସକି।
ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ ସମୟରେ ଯେ ଶିକ୍ଷା ବିଭାଗଟା ପୁରା ଭୁଷୁଡ଼ି ପଡ଼ିଛି। ଆପଣ ଦେଖିବେ ପ୍ରତ୍ୟେକ ସ୍କୁଲରେ କଲର୍ ଲାଗିଛି, ଭିତରେ ମଧ୍ୟ ବି ଛାତ ଭୁଷୁଡ଼ି ପଡ଼ିଛି, ଛାତରୁ ଖସୁଛି, ତା ରଙ୍ଗ ଖସୁଛି ଆଉ ପୁଟି ଖସୁଛି।
ମୋ ସ୍କୁଲ
ଯୋଜନାରେ। ଆଉ ଆପଣ ପାଠପଢ଼ା ହେଉନାହିଁ। ଆପଣ 1 ଟୁ 7 କ୍ଲାସ୍ ଭିତରେ 2 ଜଣ ସ୍କୁଲ ମାଷ୍ଟର ଅଛନ୍ତି, କିନ୍ତୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ପାଚେରୀ ଏବଂ କଲର୍, କାନ୍ଥ ୱାଲ୍ ଗୁଡ଼ାକୁ ସବୁ କଲର୍ କରିଛନ୍ତି। ତା ଦେହରେ ଆପଣ ଦେଖିବେ କେଉଁଠି ସ୍କୁଲ ବନ୍ଦ ହେଇଯାଉଛି, କେଉଁଠି ସ୍କୁଲ ପିଲା ସବୁ ଛାଡ଼ିକି ପାଠ ପଢ଼େଇଛନ୍ତି ଏବଂ ଓଡ଼ିଶାରେ ଶିକ୍ଷାଟା ବିପର୍ଯ୍ୟସ୍ତ ହୋଇଛି। ଶିକ୍ଷକ ନାହାନ୍ତି, ପିଲାଙ୍କର ପାଠ ପଢ଼ା ହେଉନାହିଁ, ପିଲା ସ୍କୁଲ ଛାଡ଼ିକି ପଳାଉଛନ୍ତି, କେଉଁଠି ପାଚେରୀ ଭୁଷୁଡ଼ି ପଡ଼ିଲାଣି।
ଆପଣ ଦୁର୍ନୀତିର ଗନ୍ଧ ବାରି ପାରୁଛନ୍ତି, ସେଥିପାଇଁ ଦୁର୍ନୀତି ନିବାରଣ ପାଖରେ ଆସି ପହଞ୍ଚନ୍ତି କି?
ହଁ, ଏଇ ହେଉଛି ନବୀନ ପଟ୍ଟନାୟକ ହେଉଛି ଘୋର ଦୁର୍ନୀତି କରିଛନ୍ତି, ଯେଉଁଟାକି ସ୍କୁଲର ମଡ଼େଲ ହେଉଛି ଚେଞ୍ଜ କରିଦେଲେ ହେବନି। ଶିକ୍ଷକଙ୍କର ହେଉଛି ପ୍ରାଦୁର୍ଭାବ ଉପରେ ଗୁରୁତ୍ୱ ଦେଲେନି, ଯାହାଫଳରେ ଓଡ଼ିଶାରେ ବହୁତ ସ୍କୁଲ ବି ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ତେଣୁ ସେଇଟା ହେଉଛି ଆମର କରପସନରେ ଆସୁଛି। ଆଉ ରାଜ୍ୟ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରି ସ୍କୁଲର ରଙ୍ଗ ଦେଲା।
ତା ଭିତରେ ଆମେ ଦେଖୁଛୁ ଯେ ଅନେକ କଣ୍ଟେଣ୍ଟ ତା ଭିତରେ ରଖିଛନ୍ତି, ଆଉ କେଉଁ କେଉଁଥିରେ?
ହଁ, ଆଉ କିଛି ଦିନ ତଳେ ଆମେ ଆଉ ଗୋଟେ ବି ଏଫଆଇଆର୍ଟି ଦେଇଥିଲୁ ଏଇ ଭିଜିଲାନ୍ସ ଏସ୍ପିରେ, ସେଇଟା ବି ମଧ୍ୟ ଇନକ୍ୱାରି ଚାଲିଛି। ସେଇଟା ଥିଲା, ସେଇଟା ଆଉ ଗୋଟେ ଅଲଗା ପ୍ରକାର ଇସ୍ୟୁ ଥିଲା ରାଜ୍ୟରେ ଏବଂ ଆଗକୁ ଆଉ ଅନ୍ୟାନ୍ୟ ଅଭିଯୋଗ ବି ମଧ୍ୟ ଅଛି। ମୋହନ ଚରଣ ମାଝୀ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସିଏ ଗରିବ ଲୋକମାନଙ୍କର ଦେବତା ତୁଲ୍ୟ, ଯାହାକି ସିଏ ପ୍ରମାଣ କରିକି ସାରା ଓଡ଼ିଶାରେ ଦେଖେଇଛନ୍ତି। ଆମେ ଆଶା ରଖିଛୁ ମୋହନ ମାଝୀ ୟାକୁ ଠିକ୍ ଭାବରେ ପରିଚାଳନା କରିବେ।
ଦେଖିବା ଯେ ମୋ ସ୍କୁଲ ଠାରୁ ଆରମ୍ଭ କରିକି ଝୋଟ ବ୍ୟାଗ୍ ସବୁଥିରେ ଦୁର୍ନୀତିର ଗନ୍ଧ ବାରି ପଡ଼ୁଛନ୍ତି ଏବଂ ସବୁଥିରେ ଦୁର୍ନୀତିର ଗନ୍ଧ ବାରିବା ସହିତ ଏକ ପିଟିସନ୍ ଆସି ଭିଜିଲାନ୍ସ ଏସ୍ପିଙ୍କ ନିକଟରେ, ଭୁବନେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଫାଇଲ୍ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।